ଜେନା। ମୁଁ ଏଇଠାରେ 2017ଠୁ ରହିଲିଣି ଚଣ୍ଡେଶ୍ୱର ବସ୍ତି, ସନ୍ତୋଷୀ ନଗର, ଭରତପୁରରେ। ତେଣୁ ଏଇଥିରେ ମୋ ଘରେ ଗତ ପହରଦିନ ରାତିରେ ମୋର ସୁନା ଅଳଙ୍କାର, ଟଙ୍କା ପଇସା ବହୁତ ଚୋରି ହେଇଯାଇଛି। ମୋର ଘର ଗ୍ରିଲ୍ ଭାଙ୍ଗି ଦେଇଛନ୍ତି ଆଉ ତାଲା ଭାଙ୍ଗି ତୋଡ଼ି ଦେଇଛନ୍ତି। ତ ଆମେ ଗାଁକୁ ଯାଇଥିଲା ବେଳେ ଏସବୁ କାଣ୍ଡ ଘଟିଛି। ତ ଆମେ ଜାଣିଲୁ କିନ୍ତୁ ଆମ ପଡ଼ିଶା ଫୋନ୍ କରି ତା କାଲି କହିଲା ପରେ ଆମେ ସଙ୍ଗେ ସଙ୍ଗେ ଏମର୍ଜେନ୍ସିରେ ଯାଇଥିଲୁ। ସଙ୍ଗେ ସଙ୍ଗେ ରିଟର୍ନ ଦେଖିଲା ବେଳେ ମୋର ଘରୁ ସମସ୍ତ ସୁନା ଅଳଙ୍କାର ଆଉ ରୂପା ଟଙ୍କା ଥିଲା 39,500, ସେ ବି ଯାଇଛି। ଝିଅ ଆଡ଼ମିସନ୍ ପାଇଁ ପଇସା ଥିଲା। ତେଣୁ ଚୋରି ହେଇ ସମ୍ପୂର୍ଣ୍ଣ। ତେଣୁ ମୁଁ ବର୍ତ୍ତମାନ ବହୁତ କ୍ଷତିରେ ମର୍ମାହତ ହେଇଛି। ଯାହା ରୋଜଗାର କରିଥିଲି, ପ୍ରାଇଭେଟ୍ କମ୍ପାନୀରେ ଡେଲି ମଜୁରୀ ଭଳି କାମ କରିକି ଯାହା ରୋଜଗାର କରିଥିଲି, ସବୁ ଚୋରି ହେଇଗଲା। ତେଣୁ
କେତେ ଟଙ୍କାର ପାଖାପାଖି ଗହଣା?
ପାଖାପାଖି ମୁଁ ଆଜ୍ଞା 5 ବର୍ଷ ଚାକିରି କଲିଣି, ଗହଣା ପାଖାପାଖି 4.5 ଲକ୍ଷ, 5 ଲକ୍ଷ ବର୍ତ୍ତମାନ ମୂଲ୍ୟାଙ୍କନ କଲେ ହେବ ସାର୍। ସୁନା ମାନେ ତାର ମଙ୍ଗଳସୂତ୍ର, ମୋର ସୁନା ଚେନ୍, ଏଇ ନର୍ମାଲ ଜିନିଷ। ଝିଅ ପୁଅର ଚେନ୍ ଥିଲା ଆଉ ପାଉଁଜି ଥିଲା, ତାର କାନ ଫୁଲ ଗୋଟେ ଥିଲା।
ଏ ବାବଦରେ ଥାନାରେ ଏଫଆଇଆର କରିଛନ୍ତି?
ଥାନାରେ ସଙ୍ଗେ ସଙ୍ଗେ କରିଛି। PCR ଡକା ହେଇଥିଲା, ପଡ଼ୋଶୀ ଡାକି PCR ଆସିକି ଦେଖି ଯାଇଛନ୍ତି। 2-3 ଦିନ ପର୍ଯ୍ୟନ୍ତ ମୁଁ ଗାଁକୁ ଛୁଟିରେ ପଳେଇଛି, ଚୋର ସବୁ ଲକ୍ଷ୍ୟ କରିଛନ୍ତି। ତାପରେ ଏଇଠାରେ ବି ମଦ ଗଞ୍ଜେଇ ପିଇକି ବହୁତ ବୁଲୁଛନ୍ତି ବି ଏଇଠି। ବହୁତ ଥର ବି ଏମିତି ହେଇଛି ବି।
ଆଗରୁ ଏମିତି ହେଇଛି କିଛି ଏକ୍ଜାମ୍ପଲ୍ ଅଛି?
ହଁ, ଏକ୍ଜାମ୍ପଲ୍ ରହିଥିଲା ବହୁତ। ସେ 5-6 ମାସ ତଳେ ମଦ ଗଞ୍ଜେଇ ନ ପିଇବା ପାଇଁ ମୁଁ ବି ଏଠି ବିରୋଧ କରିଥିଲି। ସାର୍ ବି ଆସିଥିଲେ, ରିପୋର୍ଟର ସାର୍ଙ୍କୁ ଡକେଇଥିଲି, କଥା ବି ହେଇଥିଲି।
ଟିକେ ଦେଖନ୍ତୁ।
କବିତା ଜେନା, ଜୟକିଶୋର ଜେନାଙ୍କର ମିସେସ୍।
ତ କ'ଣ କହିବେ, କେମିତି ଚୋରି ହେଲା ଆଉ ଆପଣ ନଥିଲେ, ନଥିବା ଅବସ୍ଥାରେ ଯୋଉ ଚୋରି ହେଇଛି କହୁଛନ୍ତି, କେତେ ଦିନ ହେଲା ଗାଁକୁ ଯାଇଥିଲେ ଆଉ କ'ଣ କ'ଣ ସବୁ ଚୋରି ହେଇଛି?
ଆମେ ଗାଁକୁ ଯାଇଥିଲୁ ରବିବାର। ରବିବାର ଗାଁକୁ ଯାଇଥିଲୁ, ସୋମବାର ମଙ୍ଗଳବାର ରହିଲୁ। ପହରଦିନ ଆମକୁ ଫୋନ୍ ଆସିଲା। ଏଇଟା ଚୋରି ହେବା ପରେ ସକାଳୁ ସକାଳୁ ଫୋନ୍ କଲା। 7ଟାରୁ ସେମାନେ ଟ୍ରାଏ କଲେ ବି ଫୋନ୍ ଲଗେଇବା, କିନ୍ତୁ ଫୋନ୍ ଲାଗୁନି। ଫୋନ୍ ଲାଗିବା ପଡ଼ୋଶୀ ଫୋନ୍ କରିଥିଲେ।
କିଏ ଫୋନ୍ କଲେ?
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।